ଜଳେଶ୍ୱରରେ ପୁଣି ଜବତ ହେଲା ଧଳା ଜହର। ବାଲେଶ୍ୱର ଜିଲ୍ଲାସ୍ଥିତ ଜଳେଶ୍ୱର ଓଡ଼ିଶା ଓ ପଶ୍ଚିମବଙ୍ଗର ଏକ ସୀମାନ୍ତବର୍ତ୍ତୀ ଅଞ୍ଚଳ ହୋଇଥିବା ବେଳେ ଏହା ମଧ୍ୟକୁ ଅବାଧରେ ପ୍ରବେଶ କରୁଛି ଧଳା ଜହର। ତେବେ ଏହାର ମୂଳୋତ୍ପାଟନ କରିବାରେ ଲାଗିପଡ଼ିଛି ଜଳେଶ୍ୱର ପୋଲିସ। ଗତକାଲି STF team most wanted ରାଜାର ଶ୍ୱଶୁର ଶେଖ୍ ରିୟାସତୁଲ୍ଲାର ରାଜପୁର ବସ୍ତି ଅଞ୍ଚଳସ୍ଥିତ ଘରେ ଚଢ଼ାଉ କରି ଅଧିକ ତଦନ୍ତ କରୁଥିବା ବେଳେ ଜଳେଶ୍ୱର ଆଇଆଇସି ଧନେଶ୍ୱର ସାହୁଙ୍କ ନେତୃତ୍ୱରେ ନମ୍ପୋ ଫାଣ୍ଡି ଅଧିକାରୀଙ୍କ ସମେତ 7 ଜଣିଆ ଟିମ୍ ଜଳେଶ୍ୱର ସେକବାଡ଼ ଅଞ୍ଚଳରେ ଚଢ଼ାଉ କରି ସେକବାଡ଼ ଅଞ୍ଚଳର ଶେଖ୍ ସାଦିକ ମହମ୍ମଦ, ପଶ୍ଚିମବଙ୍ଗ ଏଗ୍ରା ଅଞ୍ଚଳର ଜହ୍ନି ସିଂ ଓ ଅଭିକ ମାଇତକୁ ଗିରଫ କରୁଥିବା ବେଳେ ଆଉ ଜଣେ ଅଭିଯୁକ୍ତ ଫେରାର ହୋଇଯାଇଥିଲା। ସେମାନଙ୍କ ପାଖରୁ ନଗଦ 17 ଲକ୍ଷ ଟଙ୍କା ସହିତ 400 ଗ୍ରାମ ବ୍ରାଉନ୍ ସୁଗର ଓ ଏକ ଧଳା ରଙ୍ଗର ସ୍କୁଟି ଜବତ କରାଯାଇଛି। ଜବତ ବ୍ରାଉନ୍ ସୁଗାରର ଆନୁମାନିକ ମୂଲ୍ୟ 40 ଲକ୍ଷରୁ ଉର୍ଦ୍ଧ୍ୱ ହେବ ବୋଲି ଜଣାପଡ଼ିଛି। ତେବେ ବୁଦ୍ଧିଜୀବୀ ମହଲରେ ଆଇଆଇସି ଧନେଶ୍ୱର ସାହୁଙ୍କ ଏଭଳି କାମକୁ ପ୍ରଶଂସା କରାଯାଉଥିବା ବେଳେ ଯଦି ସାଦିକ ମହମ୍ମଦ ବିଷୟରେ କ୍ରାଇମବ୍ରାଞ୍ଚ ତଦନ୍ତ କରାଯାଏ, ତେବେ ତା ବିଷୟରେ ଅଧିକ ତଥ୍ୟ ମିଳିପାରିବ ବୋଲି କୁହାଯାଉଛି। Bureau report, News 7 Odisha.